ନମସ୍କାର, ନ୍ୟୁଜ୍ ପଞ୍ଚକୁ ସ୍ୱାଗତ। ଗୋଟିଏ ପଟେ ବିଜୁ ଜନତା ଦଳ ଗୋଟିଏ ପରେ ଗୋଟିଏ ନେତାଙ୍କୁ ନିଲମ୍ବନ କରୁଛି, ଦଳରୁ ବହିଷ୍କାର କରୁଛି। ଗତକାଲି ମଧ୍ୟ ଦୁଇ ଜଣ ବିଧାୟକଙ୍କୁ ଦଳରୁ ସସ୍ପେଣ୍ଡ କରିଥିଲା ବିଜେଡ଼ି, ସନାତନ ମହାକୁଡ଼ ଆଉ ଅରବିନ୍ଦ ମହାପାତ୍ରଙ୍କୁ। ସେପଟେ ଭାରତୀୟ ଜନତା ପାର୍ଟି କିନ୍ତୁ ପ୍ରତ୍ୟେକ ଦିନ କିଛି ନା କିଛି ବିଜେଡ଼ିର ନେତା କର୍ମୀ ଏବଂ ବ୍ଲକ ପଞ୍ଚାୟତ ସ୍ତର ନେତାମାନଙ୍କୁ ନିଜ ଦଳରେ ସାମିଲ କରି ନିଜର କଳେବର ବୃଦ୍ଧି କରୁଛି। ଆଜି ମଧ୍ୟ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରେ ଗୋଟିଏ ବଡ଼ ଧରଣର ମିଶ୍ରଣ ପର୍ବ କରାଯାଇଛି, ଯେଉଁଠି ରାଜ୍ୟ ସଭାପତି ମନମୋହନ ସାମଲ ଉପସ୍ଥିତ ଅଛନ୍ତି, ଭଦ୍ରକର ସାଂସଦ ମଧ୍ୟ ଉପସ୍ଥିତ ଅଛନ୍ତି, ଯାଜପୁରର ଅନେକ ନେତା, ବିଧାୟକ, ସାଂସଦ ମଧ୍ୟ ଉପସ୍ଥିତ ଅଛନ୍ତି ଆଉ ଯୋଗଦାନ କରୁଛନ୍ତି। ଭଦ୍ରକ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର କିଛି ଲୋକ, କିଛି ନେତା, ପଞ୍ଚାୟତ ସ୍ତରର, ବ୍ଲକ ସ୍ତରର ଏମାନେ ଯୋଗଦାନ କରୁଛନ୍ତି ଭାରତୀୟ ଜନତା ପାର୍ଟିରେ। ଆପଣଙ୍କୁ କହି ରଖେ ଯେ ପ୍ରମୁଖ ଭାବରେ ବିଜୁ ଜନତା ଦଳ ଟିକିଏ ପୂର୍ବରୁ ଯେଉଁ ଅଧ୍ୟକ୍ଷା ଅଛନ୍ତି, ଜିଲ୍ଲା ପରିଷଦ ଅଧ୍ୟକ୍ଷା ନଳିନୀ ପ୍ରଭା ଜେନା, ତାଙ୍କୁ ବହିଷ୍କାର କରିଥିଲା। ସେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଛନ୍ତି। ସେହିପରି ପୂର୍ବତନ ସାଂସଦ ରୀତା ତରାଇ 2014 ମସିହାରେ ଯାଜପୁର ସଂସଦୀୟ କ୍ଷେତ୍ରରୁ ସେ ନିର୍ବାଚିତ ହୋଇଥିଲେ, ବିଜୁ ଜନତା ଦଳରୁ ନିର୍ବାଚିତ ହୋଇଥିଲେ। ସେ ମଧ୍ୟ ଆଜି ପଦ୍ମ ଶିବିରରେ ଯୋଗଦାନ କରିଛନ୍ତି। ଯାଜପୁରର ଜୟଶ୍ରୀ ସାମଲ, ସୁଧାଂଶୁ ସାହୁ, ସ୍ମୃତିରେଖା ବେହେରା, ମମତା ଖୁଣ୍ଟିଆ, କୋରେଇର ଶଶିରେଖା ପୃଷ୍ଟି ଏବଂ ବରୀର ଭାରତୀ ବିଶ୍ୱାଳ, ବିନୋଦ ମାଝୀ, ଏମାନେ ସବୁ ଆଜି ବିଜେଡ଼ି ଛାଡ଼ି ବିଜେପିରେ ଯୋଗଦାନ କରିଛନ୍ତି। ଗୋଟିଏ ପଟେ ବିଜେଡ଼ି ଶିବିର ଛାଡ଼ୁଛନ୍ତି, ଭଦ୍ରକ ଯାଜପୁରରେ ଏ ପ୍ରକ୍ରିୟା ଲଗାତାର ଭାବରେ ଲାଗୁ ରହିଛି। ଆପଣଙ୍କୁ କହି ରଖେ, କିଛି ଦିନ ପୂର୍ବରୁ ମଧ୍ୟ ଭଦ୍ରକର ଯେ ପୂର୍ବତନ ବିଧାୟକ ଥିଲେ ପ୍ରଫୁଲ୍ଲ ସାମଲ, ଭଣ୍ଡାରୀପୋଖରୀର ପୂର୍ବତନ ବିଧାୟକ ପ୍ରଫୁଲ୍ଲ ସାମଲ, ତାଙ୍କର ଦୁଇ ପୁତ୍ର ମଧ୍ୟ ଯୋଗଦାନ କରିଛନ୍ତି ଭାରତୀୟ ଜନତା ପାର୍ଟିରେ। କଂଗ୍ରେସରୁ ମଧ୍ୟ ଅନେକ ନେତା ଛାଡ଼ିଛନ୍ତି, ଯୁବ ନେତାମାନେ, ସେମାନେ ମଧ୍ୟ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଛନ୍ତି। ଗୋଟିଏ ପଟେ ଭାରତୀୟ ଜନତା ପାର୍ଟିରେ ଭଦ୍ରକ, ଯାଜପୁର, ଉପକୂଳ ଓଡ଼ିଶାରେ ବିଜେଡ଼ି ନିଜର ଯେଉଁ ଦମ୍ଭ ଦେଖାଉଥିଲା, ଯେଉଁ ଜୋର ଦେଖାଉଥିଲା, କେଉଁଠି ନା କେଉଁଠି ଧୀରେ ଧୀରେ କମଜୋରି ପଡ଼ୁଛି ଆଉ ଭାରତୀୟ ଜନତା ପାର୍ଟି ଉପକୂଳ ଓଡ଼ିଶାରେ ଦିନକୁ ଦିନ ସ୍ଥିତି ମଜବୁତ କରୁଛି। ଆଗକୁ ପଞ୍ଚାୟତ ନିର୍ବାଚନ ରହିଛି, ତ ନିଶ୍ଚୟ ଭାବରେ ଭାରତୀୟ ଜନତା ପାର୍ଟିକୁ ଏହା ଗୋଟିଏ ବଡ଼ ବଳ ଯୋଗାଇବ। ଏଭଳି ତମାମ ଅପଡେଟ୍ ଖବର ଦେଖିବା ପାଇଁ ନ୍ୟୁଜ୍ ପଞ୍ଚ ସହିତ ଯୋଡ଼ି ରୁହନ୍ତୁ। ଆମକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।